ଅଭ୍ୟାସ ମ୍ୟାଚ୍ରେ ଭାରତର ବୃହତ୍ତମ ବିଜୟ। ଟି-20 ବିଶ୍ୱକପ୍ ପୂର୍ବରୁ ଇଂଲଣ୍ଡ ସହିତ ଖେଳାଯାଇଥିବା ଅଭ୍ୟାସ ମ୍ୟାଚ୍ରେ 7 ୱିକେଟରେ ଜିତିଲା ଭାରତ। ବିରାଟ ଆଣ୍ଡ କୋ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନେଇଥିଲେ ନିଷ୍ପତ୍ତି। ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 188 ରନ୍ ସଂଗ୍ରହ କରିଥିଲା ଇଂଲଣ୍ଡ। ଭାରତ ସମ୍ମୁଖରେ ଥିଲା 189 ରନ୍ର ବିଶାଳ ଲକ୍ଷ୍ୟ। ତେବେ ଏହି ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିଲେ ଭାରତର ଦୁଇ ଓପନର କେ.ଏଲ୍. ରାହୁଲ ଏବଂ ଈଶାନ କିଷାନ। ରାହୁଲଙ୍କ 24ଟି ବଲରେ 51 ରନ୍ ଏବଂ ଈଶାନ କିଷାନଙ୍କ 76 ରନ୍ ବଳରେ ଭାରତର ବିଜୟ ହୋଇଥିଲା ସହଜ। ତେବେ ଭାରତ ତାର ପରବର୍ତ୍ତୀ ଅଭ୍ୟାସ ମ୍ୟାଚ୍ ଅଷ୍ଟ୍ରେଲିଆ ସହିତ ଖେଳିବାକୁ ଯାଉଛି। ଆପଣଙ୍କ ମତରେ ରୋହିତ ଶର୍ମାକୁ ଡ୍ରପ୍ କରି ଈଶାନ କିଷାନ ଏବଂ କେ.ଏଲ୍. ରାହୁଲକୁ ଓପନ୍ କରାଇବା ଉଚିତ କି ନାହିଁ, ତାହା ଆମକୁ କମେଣ୍ଟରେ କୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସେୟାର କରିଦିଅନ୍ତୁ।